ଆନ୍ଦୋଳନ ଚାଲିଛେ ତ ଆର ଆଡ଼େ ରନ୍ଧାବଢ଼ା। ଏନ୍ତା ଦୁରୁଷ ଦେଖବାର୍କେ ମିଲିଛେ ମୁଖିଆ ଜିଲ୍ଲା କୃଷି ଅଧିକାରୀଙ୍କର ଅଫିସନୁ। ସାର କଲାବଜାରୀକେ ନେଇକରି ଗଲା 2 ଦିନ ହେଲାନ ଚାଷୀମାନେ ମୁଖିଆ ଜିଲ୍ଲା କୃଷି ଅଧିକାରୀଙ୍କର ଅଫିସ ସାମ୍ନାନୁ ଆନ୍ଦୋଳନ କରୁଛନ୍। ଚାଷୀମାନେ ସରକାରୀ ଦାମ ଥି ସାର ଯୋଗାଇ ଦେବା ଲାଗି ଦାବି କରୁଛନ୍। ବରଗଡ଼ ବ୍ଲକ ଗାଇସୀମା, ମାଲିପାଲି, ଖଣ୍ଡହତା ଆଦି ଅଞ୍ଚଳର ଚାଷୀମାନେ 2 ଦିନ ହେଲାନ ଧାରଣା ଦେଉଥିବାର ବେଲକେ କୃଷି ଅଫିସ ସାମ୍ନାନୁ ରନ୍ଧାବଢ଼ା କରି ଖାଉଛନ୍। ଏଟାକେ ନେଇକରି ଚାଷୀ ନେତା କାଣା କହୁଛନ୍, ଆସୁନ୍ ଶୁଣମା।
ଆମେ ଦେଖୁନ୍, ଗଲା କାଲି 11 ବଜେ ଆମେ ଆସିଥିଲୁ ଚାଷୀମାନେ ଇ ସାର୍ ନେବାର୍ ଲାଗି। ଆଉ ଆମକୁ ୟୁରିଆ ସାର୍ ଏବଂ ଡିଏପି ସାର୍ରେ ନାନୋ ଡିଏପି, ନାନୋ ୟୁରିଆ ବାଧ୍ୟତାମୂଳକ ନେବାର୍ ଲାଗି ସେମାନେ କହୁଛନ୍ତି। ତ ଆମେ କହୁଛୁ ଯେ ଡିଏପି ସାର୍ ଏବଂ ୟୁରିଆ ସାର୍ ଆମକୁ କେବଳ ଦାନାଦାର ସାର୍ ଦିଆଯାଉ, ଆମକୁ ପାଣିଆ ସାର୍ ଯେ ନାନୋ ସାର୍ ଆମକୁ ଦରକାର ନାହିଁ, ଯେନ୍ଟାକି ତାମାନେ କିଛି କାମ ନାଇଁ ଦେବା, ଅଯଥା ଚାଷୀ ଉପରେ ଗୋଟେ ବୋଝ ଲଦିବା। ତ ଆମେ କାଲି ଆଲୋଚନା କଲା ପରେ ଯେ ଆମର ଯିଏ ଜିଲ୍ଲା ମୁଖ୍ୟ ଅଧିକାରୀ ଅଛନ୍, ସେ ତାମାନେ କିଛି ସ୍ପଷ୍ଟ ଉତ୍ତର ଦେଇ ନାଇଁ ପାରିଲେ। ଆମେ ଆନ୍ଦୋଳନ କଲୁ, ରାତି ବି ରହିଛୁ। ଆଜି 2 ନମ୍ବର ଦିନ ଆନ୍ଦୋଳନର। ଆଉ ଆଜି ଯେତେବେଳେ ଆଲୋଚନା ହେଲା, ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ଲେବୁଲର ଯେ ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ବନ୍ଦ କରି ନାଇଁ ପାରୁ। ଆମେ କହୁଛୁ କି ଚାଷୀ ଯେନ୍ଟା ଚାହେଁବା ନେବା କି ତାକୁ ଜବରଦସ୍ତ ଆପଣଙ୍କୁ ତାମାନେ ଦେଇଦେବେ? ତ ୟୁରିଆ ସାର୍ ଆମେ କହୁଛୁ, ୟୁରିଆ ସାର୍ 266 ଟଙ୍କା 50 ପଇସା ଆମେ ଦେଉଛୁ, ଆମକୁ ୟୁରିଆ ସାର୍ ଦିଅ ଏବଂ ଡିଏପି ଯେନ୍ଟା 1350 ଟଙ୍କା ଅଛି ଆମେ ଦେବୁ, ସେ ଦିଅ। କିନ୍ତୁ ୟୁରିଆ ସାର୍ ସାଙ୍ଗେ ଗୋଟେ ଚେକ୍ କରିଦେଉଛନ୍ତି ନାନୋ ୟୁରିଆ ଏବଂ ଡିଏପି ସାଙ୍ଗେ ନାନୋ ଡିଏପି ଗୋଟେ ଚେକ୍ କରିଦେଉଛନ୍ତି ଏବଂ ଅଯଥା 225 ଟଙ୍କା ଆମେ କାହିଁକି ଜଣେଇ ଦେବା? 266 ଟଙ୍କା ୟୁରିଆ ସାର୍ କିଣିବା ଏବଂ 225 ଟଙ୍କା ଏକ୍ସଟ୍ରା ତାର କାହିଁକି ଦେବା? ତାମାନେ ଚାଷୀକେ ଲୁଟ୍ କରିବା ଗୋଟେ ଷଡ଼ଯନ୍ତ୍ର, ଅନ୍ୟ କିଛି ନୁହେଁ। ତେଣୁ ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରকে ଆମେ କହିବା ଲାଗି ଚାହୁଁଛୁ ଯେ ନାନୋ ଫାନୋ ବନ୍ଦ କର ସବୁ, ଚାଷୀ ଯେନ୍ଟା ଦରକାର ସେଇଟା ନେବା। ଯଦି ତୁମର ନାନୋ ୟୁରିଆ ଏତେ ଭଲ ହେ, ତାହେଲେ ଆପଣ ଅଲଗା ବି କରୁନ୍, ଅଲଗା ଯେ ଭିଟାମିନ୍ ମାନେ ମାର୍କେଟରେ ଯେନ୍ଟା ଭଲ କାମ ଦେଉଛି, ଚାଷୀମାନେ ଘିନବାର୍ କେ ତ ଅଲଗା ବି କରୁନ୍। ଆପଣ ଜବରଦସ୍ତ କାଇଁ ଲଦୁଛନ୍? ଆପଣ ତାମାନେ କିଛି କାମ ନା ଦେବା ବୋଲେ ଚାଷୀମାନେ ନାଇଁ ଘିନବାର୍, ଯଦି କାମ ତ ବୋଲେ ଘିନତେ ତେଣୁକରି ବାଧ୍ୟତାମୂଳକ।
ଆନ୍ଦୋଳନ କେତେ?
ଆଜି ଆନ୍ଦୋଳନ ଚାଲିଥିଲା 2 ନମ୍ବର ଦିନରେ।
ଆଗକେ କାଣା ରହିବ?
ସାର୍ ନେଲେ ଆମେ ଯିମୁ, ଇନୁ ଅଛୁ ଆମେ, ଦରକାର ପଡ଼ିଲେ ତାଲା ଦେମୁ, ରାସ୍ତାକେ ଉଠୁମୁ, ବିଭିନ୍ନ କଥା ହେବା।
ତାଙ୍କର ସାଙ୍ଗେ ଆଲୋଚନା ହେଇଥିଲା କାଣା?
ଆଲୋଚନା ସେ ଯାଇଛନ୍, କଲେକ୍ଟର ଯାଇଛନ୍, କଲେକ୍ଟର ଆଲୋଚନା କରି ଯାଉଛେ ଆଜ୍ଞା ବୋଲଛନ୍ ଆମର ଜିଲ୍ଲା ଅଧିକାରୀ ଏବଂ ଜିଲ୍ଲାପାଳ ପାଖେ ଯାଇଛନ୍। ସେ ବୁଝିଲା ପରେ କାଣା ଶୁଣାବେ। ଯଦି ଆମକୁ ସାର୍ ନାଇଁ ଦେଇପାରିଲେ ତ ଆମେ ତାମାନେ ତାଲା ଦେମୁ ଦରକାର ପଡ଼ିଲେ। ଆମେ କାଁ କମୁ? ବର୍ତ୍ତମାନ ରୁଆ ବିଡ଼ା ଚାଲିছে, ଆମକୁ ସାର୍ ଦରକାର। ସବୁ ଚାଷୀମାନେ ପଇସା ଧରି ଧରି ହେଇଛନ୍ ତାମାନେ ସାର୍ ନେବାର୍ ଲାଗି। ତ ସାର୍ ନ ନେଲେ କେନ୍ତା କରି ଚାଷ କରିବେ? ଆଉ ଜବରଦସ୍ତ ତାମାନେ ଆପଣ ନାନୋ ନିଅ ବୋଲେ ଆମେ ତ ନାନୋ ନେବାର୍ ଲାଗି ପ୍ରସ୍ତୁତ ନେସନ୍ ଚାଷୀମାନେ।